ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇଙ୍କୁ ନମସ୍କାର। ଭାଇ, ଆଜି ଆମର ରାଜ୍ୟରୁ ଆସିଛନ୍ତି ଆଦିତ୍ୟ ଭାଇ, କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ବଡ଼ ଭାଇ। ତ ଆଜି କଟକ ବଡ଼ ମେଡ଼ିକାଲ ଆସିଥିଲେ। ତାଙ୍କ ପାଖରେ ଆମେ ଆମର ଜିଲ୍ଲାରୁ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ସନ୍ତୋଷ ଭାଇ ଏବଂ ମାନସ ଭାଇ ମାଲଗୋଦାମରେ ସମ୍ପାଦକ ଦାୟିତ୍ୱରେ ଏବଂ ଆମର କିଶୋର ଭାଇ ମେଡ଼ିକାଲ ହେଲ୍ପଲାଇନ୍, ମୁଁ ବି ମେଡ଼ିକାଲ ହେଲ୍ପଲାଇନ୍, ମୁନା ଭାଇ, ମୋ ସାଙ୍ଗେ ଦାମ ଭାଇ ବି ଅଛନ୍ତି। ତ ଆମର ବଡ଼ ଭାଇ ଆଜି ଯେତେବେଳେ କଟକ ବଡ଼ ମେଡ଼ିକାଲ ଆସିଥିଲେ, ସେ ମନା କରୁଥିଲେ କୌଣସି ଭାଇଙ୍କି ଜଣେଇବାକୁ ବା ଅସୁବିଧା ହଇରାଣ ହେବେ ବୋଲି। ତ ମୁଁ ତାଙ୍କୁ କହିଥିଲି, ନାଇଁ, ଟିକେ ଜଣେଇଦେବା, ଭାଇମାନେ ଖୁସି ହେବେ, ଆପଣଙ୍କ ପାଖରେ ପହଞ୍ଚିବେ। ଭାଇ ଗୋଟେ ପିନ୍ଟି ରଖିଥିଲି ଆଉ ସବୁ ଭାଇ ଆସି ପହଞ୍ଚିଛନ୍ତି। ତ ଆମର ସନ୍ତୋଷ ଭାଇ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଆମର ଆଦିତ୍ୟ ଭାଇଙ୍କୁ କଟକ ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ, କଟକ ଜିଲ୍ଲା ତରଫରୁ। ଆମର ଆଦିତ୍ୟ ଭାଇ ଦିପଦ ବାର୍ତ୍ତା ରଖିବେ କଟକ ମେଡ଼ିକାଲ ହେଲ୍ପଲାଇନ୍, କଟକ ଜିଲ୍ଲା ପାଇଁ।
ପାଖକୁ ଆଣ ମୋବାଇଲ, ପୁରା ପାଖକୁ ଆଣ, ପୁରା ପାଖକୁ ଆଣ।
ଜୟ ଜଗନ୍ନାଥ, ନମସ୍କାର। ତ ଆମର କଟକ ଯେଉଁ ହେଲ୍ପଲାଇନ୍ ଅଛି, ଯେଉଁ ମେଡ଼ିକାଲ ଗ୍ରୁପ୍ ଅଛି, ଗୋଟେ ଅଲଗା ପ୍ରକାର। ତ ଆଜି ମୁଇଁ ନିଜେ ଅନୁଭବ କଲି। ଆଗରୁ ତ ସବୁଦିନ ବାଇ ଫୋନ୍ରେ ଦେଖୁଥିଲି, ଭିଡ଼ିଓ ଦେଖୁଥିଲି, ସବୁ ଦେଖୁଥିଲି। କିନ୍ତୁ ଆଜି ଆମର କମ୍ପାନୀ କର୍ମକର୍ତ୍ତା ଜଣେ, ତାଙ୍କର ମୁଣ୍ଡରେ ଆଘାତ ହେଇଛି, ତ ଆମେ ଆସିଥିଲୁ ମେଡ଼ିକାଲ। ମାନେ ତାଙ୍କର ଯେଉଁ ସେବାଟା ଗୋଟେ ଅଲଗା ଟାଇପ୍ର। ଦେଖନ୍ତୁ, ଓଡ଼ିଏମ୍ ଡ୍ରେସ୍ ପଛପଟ ଦେଖନ୍ତୁ, ତ ଉଲ୍ଟା ବତାଉଛି କ୍ୟାମେରାରେ, ଲେଖା ହେଇଛି ମେଡ଼ିକାଲ ହେଲ୍ପଲାଇନ୍ କଟକ। ମାନେ ପୁରା ସେପାରେଟ୍ ଗଞ୍ଜି ପିନ୍ଧିଛନ୍ତି, ଓଡ଼ିଏମ୍ର ମହାସଂଘର ଲୋଗୋ ଲାଗିଛି, ହେଲ୍ପଲାଇନ୍ର ପୁରା। ଆମର ମୁନା ଭାଇ ବି ସେ ସେମ୍ ଗଞ୍ଜି। ପୁରା ସେବା ମାନେ ଅଲଗା ଟାଇପ୍ର। ମାନେ ଟିକେଟ୍ କରେଇଦେବା, ଟିକେଟ୍ କରେଇକିରି ତାପରେ ପେସେଣ୍ଟକୁ ଯେଉଁ ଆମର ରିପୋର୍ଟିଂ କେମିତି ହେବ, ସିଟି ସ୍କାନ୍ କେମିତି ହେଲା, ଫେର ସେଠୁ ଷ୍ଟ୍ରେଚରରେ ନେଇକି ଯିବା, ଗୋଟେ ଅଲଗା ପ୍ରକାର ସେବା କରାଯାଉଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଯେଉଁ ଭାଇଚାରା, ଯେଉଁ ସେବାଟା, ଏଇଟା ପଇସା ଦେଲେ ବି ସେ ସେବା ମିଳିପାରିବନି। ଆପଣ ହଜାରେ ଖର୍ଚ୍ଚ କଲେ ବି ଏଇଟା ହେଇପାରିବନି। କିନ୍ତୁ ବିନା ସର୍ତ୍ତରେ, ବିନା ପଇସାରେ ଭାଇମାନେ ସେବା କରୁନ୍ତି। ନିଜର ଫେର ଡ୍ୟୁଟି ଛାଡ଼ି, ତା ଭିତରେ ନିଜର କାର୍ ଆମ୍ବୁଲାନ୍ସ କିଏ ଚଲାଉଛି, କିଏ ଅଟୋ ରଖିଛନ୍ତି, ତାଙ୍କ ନିଜ ଡ୍ୟୁଟିରୁ ଟାଇମ୍ ବାହାର କରି ଏଠି ଯେଉଁ ଟାଇମ୍ ଦେବାଟା ଗୋଟେ ବହୁତ କଷ୍ଟ କଥା। ଆମେ ଖାଲି କହିଦେବା, ଭାଷଣ ମାରିବା, ସେଇଟା ଅଲଗା କଥା। କିନ୍ତୁ କଟକ ବଡ଼ ମେଡ଼ିକାଲରେ ଯେଉଁ ହେଲ୍ପଲାଇନ୍ରେ ଯେଉଁମାନେ ଅଛନ୍ତି, କଟକ ବୋଲି ନାହିଁ, ବ୍ରହ୍ମପୁର ହେଉ, ବୁର୍ଲା ହେଉ, ଯେଉଁମାନେ ବି ମେଡ଼ିକାଲ ପାଖରେ ରହୁଛନ୍ତି, ସେମାନେ ମହାସଂଘ ପାଇଁ ବହୁତ କାମ କରୁଛନ୍ତି। ଆଉ ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। କ'ଣ ପାଇଁ ସେମାନଙ୍କର କାମ ସବୁବେଳେ ରହୁଛି ପୁରା ଭିଡ଼। ଆମେ ଗୋଟେ ଦିନ ଗୋଟେ ଘଣ୍ଟା ଆସିକି ମେଡ଼ିକାଲରେ କାମ କଲାବେଳକୁ ଆମକୁ କେମିତି ଲାଗିଯାଉଛି କି ଗୋଟେ ରାତି କଲେ ଆଉ 2 ଦିନ ଯାକ କେତେ ଥକା ଲାଗିଯାଉଛି, ନାଇଁ କେତେ କେତେ ହଇରାଣ ହେଲି। କିନ୍ତୁ ସେମାନଙ୍କର ଡେଲି ଆଜି ଏମାନେ ଆମକୁ ସାହାଯ୍ୟ କଲେ, କାଲିକି ଫେର ଆଉ କିଏ ଆସିଲେ ସାହାଯ୍ୟ। ମାନେ କଟକ ମେଡ଼ିକାଲ ଆପଣମାନେ ଜାଣିଥିବେ, ଡେଲି ଆଜି ବି ଅଲରେଡ଼ି ଦୁଇ ତିନିଟା କୋରାପୁଟରୁ ଭାଇ ଆସିଥିଲେ, ସାହାଯ୍ୟ କରିଦି।
ଡେଲି ତିନି ଚାରିଟା।
ଡେଲି ତିନିଟା ଚାରିଟା କେସ୍, ପାଞ୍ଚଟା ଦିନ ହେଲେ ଆସୁଛି। ତ ନିହାତି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ତ ଆମର ପୂର୍ବ ପ୍ରସ୍ତୁତି କ'ଣ ରୁହେ, ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଅବଗତ କରାଉଛି। ଯେତେବେଳେ ଆମେ କେସ୍ଟି ରାଜ୍ୟରେ ହେଉ, ଜିଲ୍ଲାରେ ହେଉ, ଯେଉଁଠିକି ଆମେ ଟେକଅପ୍ କରୁ, ଆମ ଭାଇ ଭିତରେ ଆମେ ପ୍ରଥମେ ଆଲୋଚନା କରୁ କେମିତି ଏ କେସ୍ଟିକୁ ହ୍ୟାଣ୍ଡେଲ୍ କରିବା, ଏ କେସ୍ର ଘଟଣାଟି କ'ଣ ବା ଏ କେସ୍ଟି ଆକ୍ସିଡେଣ୍ଟ ହେଇଛି କିମ୍ବା କୌଣସି ପ୍ରକାର ସମସ୍ୟା ଅଛି। ଆମେ ଆଗେ ପାଞ୍ଚ ଭାଇ, 10 ଭାଇ ଆଲୋଚନା କରୁ କେମିତି ଏ ଭାଇଙ୍କୁ ଉତ୍ତମ ଚିକିତ୍ସା ପାଇପାରିବେ, କେମିତି ଠକାମିର ଶିକାର ନ ହେବେ, କେମିତି ଦିନରୁ 10 ଦିନ ଏଠି ହନ୍ତସନ୍ତ ନ ହେବେ ବା ବେଡ଼୍ ନ ପାଇ ଗଛ ମୂଳରେ ପଡ଼ିବେ। ତେଣୁକରି ଆମେ ସମସ୍ତ ଭାଇମାନେ ଆଲୋଚନା କରିକିନା ତାପରେ ଆମେ ସାହାଯ୍ୟ କରିବା ପାଇଁ ଆସୁ। ପ୍ରତ୍ୟେକଟି ଭାଇଙ୍କ ସହିତ ଆମର ଯେଉଁ ମେଡ଼ିକାଲ ହେଲ୍ପଲାଇନ୍ ଆମେ ସମସ୍ତ ଭାଇ ଅଛୁ, ସମସ୍ତ ଭାଇଙ୍କ ସହିତ ଆମର କୋର୍ଡ଼ିନେସନ୍ ପୁରା ଏକତା ହେଇକି ରହିଛି। ପ୍ରତ୍ୟେକଟି କାର୍ଯ୍ୟ କେମିତି ଆମେ ସୁଚାରୁ ରୂପେ ସମ୍ପାଦନ କରିବା, ସେଥିପାଇଁ ଆମେ ସମସ୍ତେ ବିଚାର ବିମର୍ଶ କରି ପ୍ରତ୍ୟେକଟି କାର୍ଯ୍ୟକୁ ଆମେ ହାତେଇ ନେଉ। ଏଇଟା ହିଁ ଆମକୁ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ଲାଟଫର୍ମ ଶିଖେଇଛି। ଆଉ ଆମ ଜୀବନର ଶେଷ ନିଶ୍ୱାସ ଏବଂ ଶେଷ ବୁନ୍ଦାଏ ରକ୍ତ ଥିବା ଯାକେ ମହାସଂଘ ପ୍ରତି କାର୍ଯ୍ୟ ରହିଛି, ରହିବ, ରହିଥିବ। ଜୟ ଜଗନ୍ନାଥ।